ପୁଣି ହାରିଲା ପାକିସ୍ତାନ। ରୋମାଞ୍ଚକର ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ଇଂଲଣ୍ଡ। ରାୱଲପିଣ୍ଡି ଭଳି ମୁଲତାନରେ ବି ପାକିସ୍ତାନ ହାରିଛି। 26 ରନ୍ରେ ପାକିସ୍ତାନକୁ ହରାଇ ମ୍ୟାଚ୍ ସହିତ ଟେଷ୍ଟ ସିରିଜ୍ ଜିତି ନେଇଛି ଭ୍ରମଣକାରୀ ଇଂଲଣ୍ଡ। ଦ୍ୱିତୀୟ ଟେଷ୍ଟକୁ 4 ଦିନରେ ଶେଷ କରି ପାକିସ୍ତାନକୁ ତାରି ମାଟିରେ ଚିତ୍ କରିଛି ଇଂଲଣ୍ଡ। ବିଶେଷ କରି ନୂଆ ବଲ୍ରେ ମାର୍କ ଉଡ୍ଙ୍କ ଘାତକ ବୋଲିଂ ଯୋଗୁଁ ଇଂଲଣ୍ଡ 6 ୱିକେଟ୍ ଦଖଲ କରି ପାକିସ୍ତାନ ପଞ୍ଝାରୁ ନିଶ୍ଚିତ ବିଜୟକୁ ଛଡ଼ାଇ ଆଣିଛି। ପାକିସ୍ତାନକୁ 355 ରନ୍ର ଟାର୍ଗେଟ୍ ମିଳିଥିବା ବେଳେ ଦ୍ୱିତୀୟ ଇନିଂସରେ ସଉଦ ସକିଲ ଲୁଆ 94 ରନ୍ କରିଥିଲେ। ଏପଟେ ତଥାପି ପାକିସ୍ତାନ ମାର୍କ ଉଡ୍, ଜେମ୍ସ ଆଣ୍ଡରସନ୍ ଏବଂ ଓଲି ରବିନସନଙ୍କ ଘାତକ ବୋଲିଂ ଯୋଗୁଁ 328 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ପାକିସ୍ତାନ ଟେଷ୍ଟ ସିରିଜ୍ରେ 2-0ରେ ପଛୁଆ ରହିଛି। 17 ଡିସେମ୍ବରରୁ ତୃତୀୟ ଟେଷ୍ଟ ଆରମ୍ଭ ହେବ। 1959 ପରେ ପାକିସ୍ତାନ ନିଜ ମାଟିରେ କ୍ରମାଗତ ଦୁଇଟି ଟେଷ୍ଟ ମ୍ୟାଚ୍ ହାରିଛି। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ପାକିସ୍ତାନ ପାଖରେ କୌଣସି ସ୍କୋପ୍ ଥିଲା ଇଂଲଣ୍ଡ ଠାରୁ ଜିତିବା ପାଇଁ?
ନିଶ୍ଚିତ ରୂପେ ଏକ ଐତିହାସିକ ସିରିଜ ଏବଂ ଇଂଲଣ୍ଡ ମାଟିରେ ଦୀର୍ଘ 22 ବର୍ଷ ପରେ ସେ ସିରିଜ ଜିତିଲା, that ଫେରେ back to back test series, ଯାହାକି ବିରାଟ ସଫଳତା। ଇଂଲଣ୍ଡ କ୍ରିକେଟ ବୋର୍ଡ ଏହାକୁ କରିଛି ଏବଂ ତୃତୀୟ ଟେଷ୍ଟ ମାନେ ଲକ୍ଷ୍ୟ, ବିଜୟ ଲକ୍ଷ୍ୟରେ, ସ୍ୱିପ୍ ଲକ୍ଷ୍ୟରେ ବର୍ତ୍ତମାନ ଇଂଲଣ୍ଡ ଦଳ ପାକିସ୍ତାନ ସହିତ ଖେଳିବାକୁ ଯାଉଛି। ବେନ୍ ଷ୍ଟୋକ୍ସ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି, ଏପରି ସହଜ ବିଜୟ ତାଙ୍କୁ ମିଳିବ ବୋଲି ସେ କେବେ ଆଶା କରୁନଥିଲେ, କାହିଁକି ନା ପିଚ୍ ବହୁତ ଡିଫରେଣ୍ଟ ଥିଲା। ପାକିସ୍ତାନରେ ସିରିଜ ବିଜୟ ଏକ ସହଜ କଥା ନୁହେଁ, ଯାହାକି ବେନ୍ ଷ୍ଟୋକ୍ସଙ୍କ ଅଧିନାୟକତ୍ୱରେ ତାହା କରିପାରିଛନ୍ତି ଏବଂ ଦୀର୍ଘ 22 ବର୍ଷ ପରେ ଏ ସଫଳତା ପାଇଛି ଇଂଲଣ୍ଡ ଦଳ। ଆପଣ ଜାଣିଛନ୍ତି, ଇଂଲଣ୍ଡ ବର୍ତ୍ତମାନ ବିଶ୍ୱ ଚାମ୍ପିୟନ ଏବଂ ସେମାନେ ବର୍ତ୍ତମାନ ଷ୍ଟ୍ରଙ୍ଗ ପ୍ରିପାରେସନ କରୁଛନ୍ତି ଆଇସିସି ଟେଷ୍ଟ ଚାମ୍ପିୟନସିପ ପ୍ରତିଯୋଗିତା ପାଇଁ। ଏ ବିଜୟ ନିଶ୍ଚିତ ରୂପେ ପାକିସ୍ତାନକୁ ବ୍ୟାକଫୁଟରେ ରଖିଛି ଏବଂ ତୃତୀୟ ଟେଷ୍ଟ ଯାହାକି କରାଚିରେ ଖେଳାଯିବ, ସେଥିପାଇଁ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଇଂଲଣ୍ଡ ଦଳ ରହିଛି।
କିନ୍ତୁ ଯୋଉ ଦମଟି ଆମେ ଇଂଲଣ୍ଡ ଠାରୁ ଦେଖିବାକୁ ପାଇଥିଲେ ଦ୍ୱିତୀୟ ଇନିଂସରେ, ସେଇ ସମାନ ଦମ ପାକିସ୍ତାନରେ ଟିକେ ଲାକୁନା ରହିଲା କି? ଯଦି ଦମ ଦେଖେଇଥାନ୍ତେ ବା ଟିକେ ଉଦ୍ୟମ କରିଥାନ୍ତେ, ଚେଷ୍ଟା କରିଥାନ୍ତେ, ଟିକେ ବେହତର ରେଜଲ୍ଟ ଆମେ ଦେଖିବାକୁ ପାଇଥାନ୍ତେ ପାକିସ୍ତାନ ତରଫରୁ।
ନିଶ୍ଚିତ ରୂପେ ଏହା ସତ୍ୟ ଯେ ଆମେ ଯଦି ବେଟର ପରଫର୍ମାନ୍ସ କରିଥାନ୍ତେ, ତାହେଲେ ନିଶ୍ଚିତ ରୂପେ ପାକିସ୍ତାନକୁ ମଧ୍ୟ ସିରିଜ ବିଜୟ ହେଇପାରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମ ବ୍ୟାଟର ଏବଂ ବୋଲର ସମସ୍ତେ ମଧ୍ୟ ଫେଲ କଲେ ୱାର୍ଲଡ କପରେ, ଯାହାଫଳରେ କି ଆମକୁ ପରାଜୟ ବରଣ କରିବାକୁ ପଡିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପାକିସ୍ତାନ ପାକିସ୍ତାନ ଖେଳୁଛି ଏବଂ ପାକିସ୍ତାନ ପିଚ୍ ନିଶ୍ଚିତ ରୂପେ ପାକିସ୍ତାନକୁ ସବୁବେଳେ ପାଇଁ ସହାୟତା ଯୋଗେଇ ଆସିଛି। ମାତ୍ର ବେନ୍ ଷ୍ଟୋକ୍ସ ଯାହା ପ୍ରମାଣ କରି ଦେଖେଇଛନ୍ତି ଏବଂ ପାକିସ୍ତାନ ବୋଲିଂ ଯାହା ମଧ୍ୟ ଥିଲା, ତାକୁ ଇଂଲଣ୍ଡର ବ୍ୟାଟର ମାନେ ପ୍ରଭାବୀ ବ୍ୟାଟିଂ କରି
ଯଦି ସାର୍ ପୁରା ଏଇ ସିରିଜକୁ ବି ଆପଣ ଦେଖିବେ, ସେକେଣ୍ଡ ଇନିଂସରେ ଖାସ କରିକି ଇଂଲଣ୍ଡ ପଲ୍ଲା ଭାରି ରହିଲା, ପାକିସ୍ତାନ ନିଜର ଚମକ ଦେଖେଇ ପାରିଲା ନାହିଁ। କିନ୍ତୁ ସ୍କୋପ୍ ଥିଲା ମୋଟାମୋଟି ଭାବରେ। ଓପନିଂ ଯୋଡ଼ି ଭଲ କରିଥିଲେ, ପରେ ପରେ ଯଦି ଆମେ ତଳକୁ ଦେଖିବା, ସକିଲ ବି ଭଲ ଖେଳିଥିଲେ, କିନ୍ତୁ ଭଲ ସ୍କୋପ୍ ଥିଲା, କିନ୍ତୁ ଏଇ ସ୍କୋପକୁ ପାକିସ୍ତାନ ଦଳ ହାତଛଡ଼ା କରିଦେଲା।
ବେନ୍ ଷ୍ଟୋକ୍ ଏ କଥା ମଧ୍ୟ କହିଛନ୍ତି ଯେ ଏତେ ସହଜରେ ବିଜୟ ମିଳିଯିବ ବୋଲି ଟେଷ୍ଟରେ ସେ କେବେ ଆଶା କରିନଥିଲେ। ଯାହା ହଉ, ମାର୍କ ଉଡ୍ ଚମତ୍କାର ବୋଲିଂ କରିଛନ୍ତି ଏବଂ ଚାରୋଟି ୱିକେଟ ମଧ୍ୟ ଦଖଲ କରିଛନ୍ତି ମାତ୍ର 65 ରନ୍ ଦେଇ। ଜିମି ଆଣ୍ଡରସନ ମଧ୍ୟ ଭଲ ବୋଲିଂ କରିଛନ୍ତି, ଯାହାଫଳରେ କି ଆଜି ପାକିସ୍ତାନକୁ ଇଂଲଣ୍ଡ ପାକିସ୍ତାନ ମାଟିରେ ଦୀର୍ଘ 22 ବର୍ଷ ହରେଇଛି, ଯୋଉଟା England and Wales cricket board ୟାକୁ ବହୁତ ସ୍ୱାଗତ କରିଛି ଏବଂ ଅନ୍ୟାନ୍ୟ ଖେଳାଳି ମାନେ ମଧ୍ୟ ଏ ପ୍ରକାର ପ୍ରଦର୍ଶନକୁ ଇଂଲଣ୍ଡର ପ୍ରଶଂସା କରି।
ଓପନିଂ ଯୋଡ଼ିଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ସମସ୍ତେ ୱେଟ୍ କରିଥିଲେ ବା ଅପେକ୍ଷା କରି ରହିଥିଲେ ରିଜୱାନଙ୍କ ୱିକେଟ୍ କେତେ ଦୂର ଆଗକୁ ବଢ଼ିପାରୁଛି। କିନ୍ତୁ ଏହି ଜାଗାରେ ଆଣ୍ଡରସନ୍ ଗୋଟେ ଚମକ ଦେଖାଇଲେ, ୱିକେଟ୍ ନେଇଗଲେ। ତାପରେ ପରେ ଗୋଟେ ବଡ଼ ଧକ୍କା ଲାଗିଲା, ଶକ୍ତ ଝଟକା ଲାଗିଲା ପାକିସ୍ତାନ ଦଳକୁ, ଟିମ୍କୁ ବା ଦଳର ରନ୍କୁ ଆଗେଇ ନେବାରେ। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ, ଯୋଉଟା କି ମାନେ ଭଲ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ହେଉଛି ଆପଣଙ୍କର ରିଜୱାନ ମଧ୍ୟ ଭଲ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ଏବଂ ସକିଲ ଅହମ୍ମଦ ମଧ୍ୟ ଭଲ ମାନେ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ଏବଂ ଅବଦୁଲ ଲତିଫ ସାଫିକ ମଧ୍ୟ ଭଲ ମାନେ ବ୍ୟାଟିଂ ମଧ୍ୟ କରିଥିଲେ, ମହମ୍ମଦ ନୱାଜ ମଧ୍ୟ ଭଲ ବ୍ୟାଟିଂ କରିଥିଲେ, ଯୋଉଟା କି ଇମାମ ଉଲ ହକ୍ ମଧ୍ୟ ଭଲ ବ୍ୟାଟିଂ କରିଥିଲେ ଏଇ ଟେଷ୍ଟରେ। ମାତ୍ର କିଛି କାମ ଦେଲାନି ଏବଂ ହଠାତ୍ ବୋଲିଂ ପ୍ରଦର୍ଶନ କରି ଇଂଲଣ୍ଡକୁ ମାନେ ଫ୍ରଣ୍ଟ ଫୁଟରେ ରଖିଥିବା ବେଳେ ପାକିସ୍ତାନକୁ ବ୍ୟାକ୍ ଫୁଟରେ ରଖିଲେ ଏବଂ ଫଳରେ ଏକ ସହଜ ବିଜୟ, ଯାହାକି ଏତେ ସହଜ ଆଶା କରାଯାଉନଥିଲା, ତାହା ସମ୍ଭବ ହୋଇପାରିଲା।
ବିଲକୁଲ, ପାକିସ୍ତାନ ଦଳ ନିହାତି ଆତ୍ମସମୀକ୍ଷା କରିବ, ବିପର୍ଯ୍ୟୟର କାରଣ କ'ଣ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।